ମୁଁ ତୁମର Isha madam and welcome to SRP classes. ପିଲାମାନେ, ୟେସ୍, ଆମର ସିରିଜ ଚାଲିଛି for board exam 2026 English paper। Already ଆମେ ଡିସ୍କସନ୍ କରିସାରିଛେ ପିଲାମାନେ, ତମର ମାର୍କ ପ୍ୟାଟର୍ନ କେମିତି ରହିବ, ତମର କ୍ୱେଶ୍ଚିନ୍ସ କେମିତି ଆସିପାରିବ ଏକ୍ଜାମରେ ଆଣ୍ଡ କ'ଣ କ'ଣ ସିଲେବସ୍ ରହୁଛି। ତା ସହିତ ପିଲାମାନେ, ଅଲରେଡି ଆମେ ପ୍ରୋଜ୍ର ଗୋଟେ ଚାପ୍ଟର ଅଲରେଡି ଡିସ୍କସନ୍ କରିଦେଇଛେ, ତାର ସମରି ପ୍ଲସ୍ ପିଲାମାନେ କ'ଣ କ'ଣ ଇମ୍ପୋର୍ଟାଣ୍ଟ MCQ ଆମେ ଏକ୍ସପେକ୍ଟ କରିପାରିବା ଆମର ଫର୍ଷ୍ଟ ଚାପ୍ଟରରୁ ଅନ୍ ଏକ୍ଜାମିନେସନ୍ ଆଣ୍ଡ ପିଲାମାନେ ତାର ମୋଷ୍ଟ ଏକ୍ସପେକ୍ଟେଡ ୟା ମୋଷ୍ଟ ପ୍ରୋବାବଲ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିଯାଇଛେ। ସୋ ପିଲାମାନେ, ସେ ଭିଡ଼ିଓଟି ତମମାନେ ବହୁତ ପସନ୍ଦ କରିଛ ଆଣ୍ଡ ବହୁତ ପିଲା ତମମାନଙ୍କ ଭିତରୁ ରିକ୍ୱେଷ୍ଟ ବି କରିଛ କି ଏ ସିରିଜକୁ କଣ୍ଟିନ୍ୟୁ କରିବା ପାଇଁ। ସୋ ତମ ରିକ୍ୱେଷ୍ଟ ହିସାବରେ ଆଣ୍ଡ ପିଲାମାନେ ତମମାନଙ୍କ ପାଇଁ ମୁଁ ପୁଣି ନେଇ ଆସିଛି ଆମର ସେଇ ସିରିଜର ନେକ୍ସଟ ଭିଡ଼ିଓ। ପିଲାମାନେ, ନେକ୍ସଟ ଚାପ୍ଟର ଆମର ରହୁଛି The Portrait of a Lady. So ଏଇ ଚାପ୍ଟର ପିଲାମାନେ ଆଜି ଆମେ ଡିସ୍କସନ କରିବା କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିପାରିବ ଚାପ୍ଟରରୁ MCQ and ତମର ସର୍ଟ କ୍ୱେଶ୍ଚିନ୍, ଯୋଉଟା କି 3 ମାର୍କସ କ୍ୱେଶ୍ଚିନ୍ ରହୁଛି ପିଲାମାନେ। So without any delay, let's start our session. First question ପିଲାମାନେ ଆମ ପାଖରେ କ'ଣ ଅଛି? The narrator find it hard to believe that his grandmother dash. So ପିଲାମାନେ, before starting the MCQ, ମୁଁ ତମକୁ just ଗୋଟେ brief summary ଦେଇ ଦଉଛି ପିଲାମାନେ, ଛୋଟ ଆମେ just discussion କରିଦବା କ'ଣ ଥିଲା chapter T. It's the relationship between the grandmother and her grandchild. So writer and ତାଙ୍କ grandmotherଙ୍କର relationship equation ଆମେ ଏଇ chapter ରେ ଦେଖିଛେ, ଯୋଉଟା କି ବହୁତ ସୁନ୍ଦର ଗୋଟେ ବହୁତ ହି beautiful relationship ଥିଲା and how it gradually changes with time. So chapter starting ରେ grandmotherଙ୍କର image ୟା ତାଙ୍କର ଯୋଉ description writer ଦେଇଛନ୍ତି, ପିଲାଦିନେ କ'ଣ ଭାବନା ଥିଲା ତାଙ୍କ grandmotherଙ୍କ ପାଇଁ ଆଣ୍ଡ ଯଦିଓ ସେ ତାଙ୍କର ଗ୍ରାଣ୍ଡଫାଦରଙ୍କୁ କେବେ ଦେଖିନାହାନ୍ତି, ଜେଜେଙ୍କୁ କେବେ ଦେଖିନାହାନ୍ତି, ତାଙ୍କର ଫଟୋକୁ ଦେଖିକି ସେ କ'ଣ ଏକ୍ସପେକ୍ଟ କରୁଛନ୍ତି କି ଗ୍ରାଣ୍ଡଫାଦର କେମିତି ହେଇଥିବେ। ତା ସହିତ ପିଲାମାନେ ଗ୍ରାଣ୍ଡମଦରଙ୍କ ସହିତ ଯେତେବେଳେ ଗାଁରେ ରହିଥିଲେ, ଭିଲେଜ ଲାଇଫ ଯୋଉଟାକି କମ୍ପ୍ଲିଟଲି ଡିଫରେଣ୍ଟ ଥିଲା, ତ ସେଠି ସେ କେମିତି ଟାଇମ ସ୍ପେଣ୍ଡ କରୁଛନ୍ତି, ଦି ଜଣ ମିଶିକି କେମିତି ରାଇଟର ସ୍କୁଲ ଯାଆନ୍ତି ଆଣ୍ଡ ଗ୍ରାଣ୍ଡମଦର ମନ୍ଦିର ଯାଆନ୍ତି ଆଣ୍ଡ କେମିତି ସେ ରିଲିଜିୟସ୍ ପାଥକୁ ଫଲୋ କରନ୍ତି and they are living a complete happy life there, grandmother and writer. And then କ'ଣ ହେଇଛି, ତାଙ୍କ ଲାଇଫରେ ଚେଞ୍ଜେସ୍ ଆସିଛି, ସେମାନେ ଗୋଟେ ବଡ଼ ସିଟିକୁ ମୁଭ୍ କରିଛନ୍ତି ଯୋଉଠି ରାଇଟରଙ୍କ ପ୍ୟାରେଣ୍ଟସ୍ ଅଲରେଡି ରହୁଥିଲେ ଆଣ୍ଡ ସେଠି ତାଙ୍କର ଗୋଟେ ନୂଆ ଲାଇଫ ଷ୍ଟାର୍ଟ ହେଇଛି, ଯୋଉଠି କ'ଣ ଆସିଛି ପିଲାମାନେ, ଗ୍ରାଣ୍ଡମଦର ଆଣ୍ଡ ରାଇଟରଙ୍କ ଭିତର ରିଲେସନସିପର ଇକ୍ୱେସନ ଚେଞ୍ଜ ହେଇଯାଇଛି, ତାଙ୍କ ଭିତରେ ଧୀରେ ଧୀରେ ଡିଷ୍ଟାନ୍ସ ଆସିବା ଷ୍ଟାର୍ଟ ହେଇଯାଇଛି। କାହିଁକି ରାଇଟର ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ପଢିବା ଷ୍ଟାର୍ଟ କରିଥିଲେ ଆଣ୍ଡ ୱେଷ୍ଟର୍ଣ୍ଣ ଏଜୁକେସନକୁ ଫଲୋ କରୁଥିଲେ, ଯୋଉଟା ଗ୍ରାଣ୍ଡମଦରଙ୍କର ବୁଝିବା ଶକ୍ତି ବାହାରେ ଥିଲା, beyond her understanding and beyond her capacity. So ନା ସେ ରାଇଟରଙ୍କୁ ତାଙ୍କର ପଢ଼ାପଢ଼ିରେ କୌଣସି ହେଲ୍ପ କରିପାରୁଥିଲେ, ନା ତାଙ୍କର ସ୍କୁଲରେ କ'ଣ ପଢ଼ା ହଉଥିଲା ସେ ଜିନିଷ ସେ ବୁଝିପାରୁଥିଲେ। And of course she never like the Western education, rather than she always want the writer to be an religious person, ଯିଏ ଆମର culture, tradition and religion କୁ respect ଦଉଥିବେ। But western education ଯେତେବେଳେ ଷ୍ଟାର୍ଟ ହେଇଯାଇଥିଲା, ସେ science and other Western subject ଉପରେ ସେ କ'ଣ କରିଛନ୍ତି, ଫୋକସ୍ କରିଛନ୍ତି। ତା ସହିତ ସେ କ'ଣ କରିଛନ୍ତି, writer started to learn or he started to learn the Western music. ସେ ଧୀରେ ଧୀରେ Western instrument and musical instrument, music ଶିଖିବା ଷ୍ଟାର୍ଟ କରିଛନ୍ତି, ଯୋଉଟାକୁ ଗ୍ରାଣ୍ଡମଦର କ'ଣ କହିଛନ୍ତି, ସେ regarded as a pure nonsense. Okay, so grandmother ବିଲକୁଲ ହିଁ ତାକୁ ପସନ୍ଦ କରୁନାହାନ୍ତି ଆଣ୍ଡ ତାକୁ ନନସେନ୍ସ କହିଛନ୍ତି ଆଣ୍ଡ ନଏଜ କହିଛନ୍ତି ୱେଷ୍ଟର୍ଣ୍ଣ ମ୍ୟୁଜିକକୁ। ତା ସହିତ ଧୀରେ ଧୀରେ ଗ୍ରାଜୁଆଲି ରାଇଟର କ'ଣ ହେଇଛନ୍ତି, ଆହୁରି ବଡ଼ ହେଇଛନ୍ତି, ତାଙ୍କର ୟୁନିଭର୍ସିଟି କଲେଜ ଡେଜ୍ ଆସିଛି ଆଣ୍ଡ ଦେନ୍ ଫାଇନାଲି ସେ ତାଙ୍କର ୟୁନିଭର୍ସିଟି ପାଇଁ ୟା ଫର୍ଦର ହାୟର ଏଜୁକେସନ ପାଇଁ ସେ ସହର ଛାଡ଼ିକି ବାହାରକୁ ଯାଇଛନ୍ତି। ଆଣ୍ଡ ଯେତେବେଳେ ଗୁଡ୍ ବାଏ କହିଛନ୍ତି, ସେ ଟାଇମରେ ଗ୍ରାଣ୍ଡମଦର ଆଣ୍ଡ ତାଙ୍କର ରିଲେସନସିପ୍ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଥିଲା। ଗ୍ରାଣ୍ଡମଦର ପୁରା ଶାନ୍ତ ହେଇଯାଇଥିଲେ, ନା ସେ କାହା ସହିତ ଅଧିକ କଥା ହଉଥିଲେ। ସୋ ଦିନର ତାଙ୍କର ସବୁଠୁ ବ୍ୟୁଟିଫୁଲ ମୁମେଣ୍ଟ କ'ଣ ଥିଲା, ଯୋଉଟା ସେ କାହା ସହିତ ସ୍ପେଣ୍ଡ କରୁଥିଲେ ଗାଁରେ, ଯେମିତି କୁକୁରଙ୍କୁ ରୁଟି ଦବା ତାଙ୍କର ଦିନର ଗୋଟେ ବହୁତ ସୁନ୍ଦର ଜିନିଷ ଥିଲା। ସୋ ଏଇ ଷ୍ଟୋରିରେ ଆମର ଗୋଟେ ବ୍ୟୁଟିଫୁଲ କନେକ୍ସନ ଅଛି, ହ୍ୟୁମାନ ଆଣ୍ଡ ଆନିମାଲ କନେକ୍ସନ।
So ଗାଁରେ ଯେମିତି ସେ ଷ୍ଟ୍ରେ ଡଗ୍ ମାନଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ ରୁଟି ଦଉଥିଲେ, ସିମିଲାର ୱେରେ ସହରରେ ସେ ମଧ୍ୟ ତାଙ୍କ ଶାନ୍ତି ପାଇଁ ସେଭଳିଆ କିଛି ଜିନିଷ ଖୋଜି ନେଇଥିଲେ। କ'ଣ ଥିଲା? ତାଙ୍କ ଘରକୁ ଯୋଉ ସ୍ପାରୋ ମାନେ ଆସୁଥିଲେ ୟା ଘରଚଟିଆ ମାନେ ଆସୁଥିଲେ, ତାଙ୍କୁ ପ୍ରତିଦିନ ସନ୍ଧ୍ୟାରେ ସେ ତାଙ୍କ ବାରେଣ୍ଡା ୟା ସାମ୍ନାରେ ଯୋଉ ସ୍ପେସ୍ ଥିଲା ଘର ସାମ୍ନାରେ, ସେଠି ତାଙ୍କୁ ଖାଇବା ପାଇଁ ଦିଅନ୍ତି ଆଣ୍ଡ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ଯୋଉଟା ତାଙ୍କ ଦିନର ସବୁଠୁ ସୁନ୍ଦର ମୁହୂର୍ତ୍ତ ଥିଲା। ଆଣ୍ଡ ବାକି ସମୟ ସେ ଠାକୁରଙ୍କ ଭଜନ ୟା ଠାକୁରଙ୍କୁ ପ୍ରେ କରିବାରେ କାଟୁଥିଲେ। ନା କୌଣସି ପରିବାର ଲୋକଙ୍କ ସହିତ କଥା ହଉଥିଲେ, ନା ହିଁ ସେ ରାଇଟରଙ୍କ ସହିତ ଆଉ ଏତେ ଟାଇମ୍ ସ୍ପେଣ୍ଡ କରୁଥିଲେ। ଆଣ୍ଡ ଯେତେବେଳେ ରାଇଟର ପୁଣି ଫେରି ଆସିଛନ୍ତି ତାଙ୍କର ହାୟର ଏଜୁକେସନ କମ୍ପ୍ଲିଟ୍ କରିକି, ସେ ଦେଖିଛନ୍ତି ଜେଜେମାଙ୍କର କୌଣସି ଚେଞ୍ଜେସ୍ ହେଇନାହିଁ। ସେ ଯେମିତି ଦେଖାଯାଉଥିଲେ ସେମିତି ଏବେ ବି ଦେଖାଯାଉଛନ୍ତି, ଯୋଉଟାକି ସେ 20 ବର୍ଷ ପୂର୍ବରୁ ମଧ୍ୟ ସେମ୍ ହିଁ ଦେଖାଯାଉଥିଲେ। ତ ରାଇଟର ୟାକୁ କହିଛନ୍ତି। ଆଣ୍ଡ ତା ସହିତ କ'ଣ କହିଛନ୍ତି? ଗ୍ରାଣ୍ଡମଦରଙ୍କ ଭିତରେ ଆଉ ସେ ଏକ୍ସାଇଟମେଣ୍ଟ ନାହିଁ ରାଇଟରଙ୍କୁ ନେଇକି ଯୋଉଟା ପିଲାଦିନେ ଥିଲା। She was completely calm and quiet, but ସେଦିନ ସେ କ'ଣ କରିଛନ୍ତି? କିଛିଟା ଅନଏକ୍ସପେକ୍ଟେଡ ଜିନିଷ କରିଛନ୍ତି। ଗୋଟେ ସନ୍ଧ୍ୟାରେ କୀର୍ତ୍ତନ ୟା ବହୁତ ସାରା ସେ ପାଖାପାଖି ସ୍ତ୍ରୀ ଲୋକଙ୍କୁ ନେଇକି ଭଜନ କୀର୍ତ୍ତନ କରିଛନ୍ତି, because she was never loud, so it was quite different from her behaviour. Then ତା ନେକ୍ସଟ ଡେ କ'ଣ ହେଇଛି? ଗ୍ରାଣ୍ଡମଦରଙ୍କର ଦେହ ଖରାପ ହବା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଡକ୍ଟର କହିଛନ୍ତି she can recover, but grandmother herself, she decided that she won't, she cannot revive or she cannot, she is going to die soon. So ଜେଜେମା ଯେତେବେଳେ କହିଛନ୍ତି, ନିଜେ ହିଁ ଡିସାଇଡ୍ କରିଛନ୍ତି ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ୟା ମୋର ଡେଥ୍ is ନିୟରର, ଦେନ୍ ସେ କ'ଣ କରିଛନ୍ତି? ସବୁ ମେଡିସିନ ଖାଇବା ଷ୍ଟାର୍ଟ କରିଦେଇଛନ୍ତି ଆଉ କାହା ସହିତ କଥା ହେବା ବନ୍ଦ କରିକି ତାଙ୍କର ଲାଇଫର ଲାଷ୍ଟ ଫ୍ୟୁ ମୁମେଣ୍ଟସ୍ ଯୋଉଟା ଅଛି ତାକୁ ସେ ଭଗବାନଙ୍କ ନାଁ ପ୍ରେ କରିବାରେ ତାକୁ ସ୍ପେଣ୍ଡ କରିଛନ୍ତି। ଆଣ୍ଡ ଦେନ୍ ତାଙ୍କର ଡେଥ୍ ପରେ କ'ଣ ହେଇଛି ପିଲାମାନେ? ତାଙ୍କର ଯେତେବେଳେ ଲାଷ୍ଟ ତାଙ୍କର ସେରିମନି ୟା ଅନ୍ତିମ ସଂସ୍କାର ପୂର୍ବରୁ ତାଙ୍କର ବଡିକୁ ବାହାରେ ରଖାଯାଇଥିଲା, ତ ସେ ଟାଇମରେ କିଛି ଘରଚଟିଆ ୟା ଯୋଉ ସ୍ପାରୋ ଯୋଉମାନଙ୍କୁ ସେ ଖାଇବା ପାଇଁ ଦଉଥିଲେ, ସେମାନେ ଆସିକି ସେଠି ବସିଛନ୍ତି। And that day mother thought those sparrow, they came for food, but ଯେତେବେଳେ ମା ଆଣିକି କିଛି ଶୁଖିଲା ରୁଟି ଜେଜେମା ଯେମିତି ଦିଅନ୍ତି ସେମିତି ଦେଇଛନ୍ତି, but that was a quite like strange thing that they never picked a single piece of chapati at that day. ଗୋଟେ ଛୋଟ ପିସ୍ ବି ସେମାନେ ଉଠେଇ ନାହାନ୍ତି। କେବଳ କିଛି ସମୟ ଶାନ୍ତିରେ ସେଠି ବସିଛନ୍ତି ଜେଜେମାଙ୍କ ପାଖରେ and then ସେମାନେ ଉଡ଼ି ଯାଇଛନ୍ତି। So that was a beautiful story about human animal connection and the changing relationship of grandmother and his grandchild with the time and how the life of a village and it compares with the busy life and schedule of a city lifestyle. So ଏଭଳିଆ ଆମର ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି, The Portrait of Lady. So ପିଲାମାନେ, ଚାଲ ଆମେ କ'ଣ କରିବା, ଏଇ ଚାପ୍ଟରର କ'ଣ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଆସିପାରିବ, ମ୍ୟାକ୍ସିମମ୍ କ'ଣ MCQ ଆସିପାରିବ, ତାକୁ ଡିସ୍କସନ କରିବା। ଆଣ୍ଡ 100% ସିଓର ପିଲାମାନେ, ଯଦି ଆମେ ଏତିକି MCQ, ମୁଁ ତମମାନଙ୍କ ପାଇଁ ବହୁତ ହି ସିଲେକ୍ଟିଭ କ୍ୱେଶ୍ଚିନ୍ ଆଣିଛି, ଯଦି ଏଇ କ୍ୱେଶ୍ଚିନ୍କୁ ଆମେ ଭଲ ଭାବରେ ପ୍ରିପେୟାର କରିନେଉଛେ, ଦେନ୍ ଡେଫିନେଟଲି ଆମେ ଏକ୍ଜାମରେ ଯୋଉ ଟାର୍ଗେଟ ରଖିଛେ 90+ ଆମେ ଆଚିଭ୍ କରିପାରିବା। ଜଷ୍ଟ ତମର କାମ କ'ଣ ପିଲାମାନେ? ଡେଲି ଯୋଉ ଭିଡିଓ ସବୁ ଆସୁଛି ତାକୁ ତମମାନେ ଦେଖ, ପ୍ଲସ୍ ନିଜର ସାଙ୍ଗମାନଙ୍କ ସହିତ ସେୟାର କର। ନୋଟିଫିକେସନ ବଟନ ସବୁବେଳେ ଅନ୍ ରଖିଥାଅ ପିଲାମାନେ। ପ୍ରତିଟି ଭିଡିଓ ପହଞ୍ଚିଲା ପରେ ୟା ଯେତେବେଳେ ଅପଲୋଡ ହଉଛି, ସବୁଠୁ ଫର୍ଷ୍ଟ ଯେମିତି ତମମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚିବ। ଆଣ୍ଡ ଡେଫିନେଟଲି ପିଲାମାନେ, ମୁଁ ତମମାନଙ୍କ ପାଇଁ ଆଭେଲେବଲ ଅଛି। ଯାହା ବି ଡାଉଟ୍ ରହୁଛି, ଯାହା ବି ଚାପ୍ଟର ରିଲେଟେଡ୍ ୟା ତମର ଅଲଗା କିଛି କ୍ୱେଶ୍ଚିନ୍ସ ଅଛି, ତମେ ଫ୍ରିଲି କମେଣ୍ଟ ସେକ୍ସନରେ ମେନସନ କରିପାରିବ ୟା ମତେ ପର୍ସନାଲି ମଧ୍ୟ ପଚାରିପାରିବ। ସୋ let's start ପିଲାମାନେ। Question number 1. The narrator find it hard to believe that his grandmother dash. Option A ଅଛି ପିଲାମାନେ, was once young and pretty, had a husband. C, played a game as a child, and D, had grandchildren. So right answer is writer କୁ କେବେ ବି ବିଲିଭ ହଉନଥିଲା କି ତାଙ୍କ ଜେଜେମା ଗୋଟେ ଟାଇମରେ ୟଙ୍ଗ ଥିଲେ ଆଉ ସୁନ୍ଦର ଥିଲେ, କାରଣ ସେ ଯେବେଠୁ ଜେଜେମାଙ୍କୁ ଦେଖୁଛନ୍ତି she was old and wrinkled, so that's why ସେ କହିଛନ୍ତି। So next question exactly same ଅଛି। The narrator described his grandmother as dash, young and pretty, B, old and wrinkled, C, tall and slim, D, energetic and lively. So of course young and pretty ତ ନୁହନ୍ତି। So right answer କ'ଣ ପିଲାମାନେ? Old and wrinkled. Then ପିଲାମାନେ, ଆମେ next question ଯିବା। Question number 3. The narrator's grandmother hopped about the house wearing.
ସୋ ଜେଜେମା କେମିତି ଘର ସାରା ବୁଲୁଥିଲେ? କଣ ପିନ୍ଧୁଥିଲେ? ଜେଜେମାଙ୍କର ପ୍ରତିଦିନ ପିନ୍ଧିବା କପଡ଼ା କଣ ଥିଲା? ବ୍ରାଇଟ୍ ରେଡ୍ କ୍ଲଥିଂ, ଗୋଟେ ସୁନ୍ଦର ରେଡ୍ କଲରର ଶାଢୀ ପିନ୍ଧିକି ବୁଲୁଥିଲେ। A spotless white cloth. Then ପିଲାମାନେ, dark and heavy garment. D, casual and colourful outfit. So of course ଯେହେତୁ ସେ ୱିଡୋ ଥିଲେ, ସେ କଣ କରୁଥିଲେ ପିଲାମାନେ? ଗୋଟେ ସ୍ପଟଲେସ୍, ପୁରା ସୁନ୍ଦର ହ୍ୱାଇଟ୍, ଯୋଉଠି କିଛି ବି ଦାଗ ନଥିବ, ସେଭଳିଆ ଗୋଟେ ଶାଢୀ ପିନ୍ଧିକି ସବୁବେଳେ ବୁଲୁଥାନ୍ତି। Then ବେଟା, question number 4. The grandmother was described as being dash like the winter landscape in the mountain. So ଜେଜେମା ଯେତେବେଳେ ସେ ହ୍ୱାଇଟ୍ କଲର ଶାଢୀ ପିନ୍ଧିକି ବୁଲନ୍ତି ଘରେ, ରାଇଟରକୁ ସେ କେମିତି ଫିଲ୍ ହୁଅନ୍ତି? ଯେମିତି ଗୋଟେ ସୁନ୍ଦର ଲ୍ୟାଣ୍ଡସ୍କେପ୍ କୋଉଠି? ପାହାଡ଼ ଉପରେ। ସୋ ଏଇଟା କେମିତି ଲାଗେ ରାଇଟରକୁ? Option A, lively, option B, serene, option C, colourful, option D, busy. So right answer କଣ ହବ ପିଲାମାନେ? ଏକ୍ଜାକ୍ଟଲି ଏଇଟା ବୁକିଶ ୱାର୍ଡ ହିଁ ଆସିଛି, ବହିରେ ଏକ୍ଜାକ୍ଟ ସେମ୍ ଲାଇନ୍ ହିଁ ମେନସନ ଅଛି। ସୋ ତାଙ୍କୁ କେମିତି ଲାଗେ? It's very beautiful, it's serene. So right answer is option B. Then ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ କରିବା। The narrator's grandfather's portrait depict him wearing a dash. Option A, turban and loose fitting clothes. B, suit and tie. C, modern hat and trouser. D, military uniform. So right answer is କଣ ପିନ୍ଧୁଥିଲେ ପିଲାମାନେ? Option A, turban and loose fitting clothes. Then ପିଲାମାନେ, question number 6. Why did the grandmother carry several stale chapati with her? Stale means ବେଟା ବାସି। So କାହିଁକି ସେ ନଉଥିଲେ ସେ ବାସି ଚପାତି ୟା ରୁଟି ଗୁଡାକ ତାଙ୍କ ସହିତ? Option A, for the narrator to eat at school, to feed the village dog, narrator କୁ ଖୁଆଇବା ପାଇଁ ନଉଥିଲେ, ଗାଁ କୁକୁରଙ୍କୁ ଖୁଆଇବା ପାଇଁ ନଉଥିଲେ, to give to the priest, ମନ୍ଦିରର ପୂଜାରୀ ଯିଏ ଥିଲେ ତାଙ୍କୁ ଦବା ପାଇଁ ନଉଥିଲେ, and then ପିଲାମାନେ, to distribute to the friends, ତାଙ୍କ ସାଙ୍ଗସାଥି ଭିତରେ ବାଣ୍ଟିବା ପାଇଁ ନଉଥିଲେ। So right answer, ଏବେ ଯେମିତି ଆମେ ସମରି ଡିସ୍କସନ କରିଥିଲେ, କଣ ପିଲାମାନେ? To feed the village stray dogs. Then ପିଲାମାନେ, next question. Where was the school located in relation to temple? Across the street, inside the temple, attached to the temple, and in a separate building. Right answer ପିଲାମାନେ, just ମନ୍ଦିରକୁ ଲାଗିକି ହିଁ ସ୍କୁଲ ଥିଲା। Then ପିଲାମାନେ, how did the narrator feel about his grandmother's morning prayer? ତାଙ୍କୁ କେମିତି ଲାଗୁଥିଲା ଯେତେବେଳେ ଗାଁରେ ଜେଜେମା ସକାଳୁ ସକାଳୁ ଉଠିକି ତାଙ୍କର ମର୍ଣ୍ଣିଂ ପ୍ରେୟର ଗାଉଥିଲେ? ରାଇଟରଙ୍କୁ ସ୍କୁଲ ପାଇଁ ରେଡି କରିବା ସହିତ ସେ ତାଙ୍କ ମର୍ଣ୍ଣିଂ ପ୍ରେୟର ଗାଉଥିଲେ। ରାଇଟରଙ୍କୁ କେମିତି ଲାଗୁଥିଲା? ଆନଏଡ୍, ବିରକ୍ତ ଭାବ ଥିଲା, ଇନଡିଫରେଣ୍ଟ, କିଛି ଫିଲ୍ ହିଁ କରୁନଥିଲେ, C, enjoyed listening, D, disliked it, ବିଲକୁଲ ପସନ୍ଦ କରୁନଥିଲେ। So right answer is option C. ରାଇଟରକୁ ବହୁତ ପସନ୍ଦ ଆସୁଥିଲା ଆଣ୍ଡ ଯେତେବେଳେ ସେ ରେଡି ହଉଥିଲେ ଗ୍ରାଣ୍ଡମଦରଙ୍କର ଏଇ prayer, he really enjoy listening, ତାଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା। Excuse me. Then ପିଲାମାନେ, question number 9. How did the narrator travel to his English school? Option A, by bicycle, means ଯେତେବେଳେ ସେ ସହର ପଳେଇଥିଲେ ସ୍କୁଲ କେମିତି ଯାଉଥିଲେ? କାରଣ ଗାଁରେ ଯେତେବେଳେ ଥିଲେ ଜେଜେମାଙ୍କ ହାତ ଧରିକି ନାତି ଆଉ ଜେଜେମା ଦି ଜଣ ଏକାଠି ଯାଉଥିଲେ, କିନ୍ତୁ ସହରରେ କେମିତି ଯାଉଥିଲେ? ସାଇକେଲରେ ଯାଉଥିଲେ। B, by motor bus, C, on foot, by car. କାରରେ ଯାଉଥିଲେ, ପାଦରେ ଯାଉଥିଲେ, ବସରେ ଯାଉଥିଲେ, ବାଇସାଇକେଲରେ ଯାଉଥିଲେ। ସୋ ରାଇଟ୍ ଆନ୍ସର is ସ୍କୁଲର ବସରେ ଯାଉଥିଲେ, by the motor bus. Then ପିଲାମାନେ, question number 10. What did the grandmother start doing when the narrator was away from school? ଯେତେବେଳେ narrator school ଯାଉଥିଲେ ସେ ସମୟରେ ଜେଜେମା ତାଙ୍କର ଟାଇମ କେମିତି ସ୍ପେଣ୍ଡ କରୁଥିଲେ? So option A, visiting friends. Option B is feeding the sparrow in the courtyard. C, attending the religious services. D, gardening. So right answer is option B, feeding the sparrow. So ଯୋଉମାନେ ଘର ଚଟିଆ ଆସୁଥିଲେ ସେମାନଙ୍କୁ ଖାଇବାକୁ ଦେଇକି ଏଇଭଳିଆ ସେ ନିଜର ଟାଇମ ସ୍ପେଣ୍ଡ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, question number 11. What subject did the narrator share with his grandmother when he came back from the school? School ଯେତେବେଳେ ଫେରୁଥିଲେ ସେ ତାଙ୍କ ଜେଜେମାଙ୍କ ସହିତ କୋଉ ସବଜେକ୍ଟ ବିଷୟରେ ଡିସ୍କସନ କରୁଥିଲେ? Option A, historical event, B, English word and Western science, C, local news, and D, art and literature. So ସ୍କୁଲରେ ସେ ଯାହା ପଢିକି ଆସୁଥିଲେ ତାକୁ ହିଁ ଜେଜେମାଙ୍କ ସହିତ ଡିସ୍କସନ କରୁଥିଲେ। କଣ ପିଲାମାନେ? English word and Western education, ଯୋଉଟା ସେ ଜେଜେମାଙ୍କ ସହିତ କଥା ହଉଥିଲେ। ସୋ ପିଲାମାନେ, ଏଇ କ୍ୱେଶ୍ଚିନ୍ରୁ ମାର୍କ କରିପାରୁଥିବ, ଆମକୁ ବହିର ଡିଟେଲ ୱେରେ ପଢିବାର ଅଛି, କାରଣ ବହୁତ ସାରା କ୍ୱେଶ୍ଚିନ୍ ଆମର ଏକ୍ଜାକ୍ଟ ବୁକ୍ରୁ ଆଣିକି ରଖିଦଉଛି। ଯଦି ଆମେ ତାକୁ ଭଲ ଭାବରେ ପ୍ରାକ୍ଟିସ କରିବା ୟା ପଢିବା, ଦେନ୍ ଓନ୍ଲି ଆମେ ଏକ ମାର୍କ ଆମକୁ ମିଳିଯିବ। ଯଦି ନ କରିବା, ଡାଇରେକ୍ଟଲି ଗୋଟେ ମାର୍କ ଆମର କଟି ବି ଯିବ। ସୋ ପିଲାମାନେ, ତମ ପାଇଁ ଗୋଟେ ଛୋଟ advice along with this video। ଆମର ଏଇ ଭିଡିଓଟି ଯଦି ତମମାନେ ଦେଖୁଛ, ଭଲ ଭାବରେ ପିଲାମାନେ ଫର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବିଲକୁଲ ସ୍କିପ୍ କରନି କି ମ୍ୟାଡାମ ଏଇଟା କିଛି ମଝିରେ କହୁଛନ୍ତି, ଟପିକ ଡିସ୍କସନ କରୁଛନ୍ତି, ସ୍କିପ୍ କରିଦେଇକି ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା, ସେମିତି ବିଲକୁଲ କରନି ପିଲାମାନେ, କାରଣ ମଝିରେ ଗୁଡ଼ାଏ ଆମେ ଇନଫର୍ମେସନ ଯୋଉଟା ଦଉଛେ ତମ ପାଇଁ ନିହାତି ଭାବରେ ହେଲ୍ପଫୁଲ ରହିବ। ସୋ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଭିଡିଓକୁ ଭଲ ଭାବରେ ଦେଖ। ସେକେଣ୍ଡ କ'ଣ କରିବାର ଅଛି? ଭିଡିଓ କମ୍ପ୍ଲିଟ ହେଲା ପରେ ଆମେ କ'ଣ କରିବା ପିଲାମାନେ? ଆଉ ଥରେ ବୁକ୍କୁ ଥରେ ରିଡିଂ କରିନବା ଥରୋଲି। ମୁଁ କହୁନି ବିଲକୁଲ କିଛି ଏକ୍ସଟ୍ରା ବୁକ୍ ଫଲୋ କର, ଗାଇଡ ବୁକ୍ ଫଲୋ କର, ନଥିଙ୍ଗ। ଜଷ୍ଟ ବୁକ୍ରେ ଚାପ୍ଟରଟିକୁ ଆମେ ଭଲ ଭାବରେ ଆଉ ଥରେ ଭିଡିଓ ପରେ ପଢି ନବା, ରାଇଟ୍? ସୋ ବିଲକୁଲ ଟେନସନ ନବାର ନାହିଁ ପିଲାମାନେ। ଜଷ୍ଟ ଯଦି ତମେ ଭିଡିଓ ଦେଖୁଛ, ପ୍ରତିବର୍ଷ ସେ ଜିନିଷ ହଉଛି, ତମେ ଚାହିଁବ ଯଦି ପ୍ରିଭିୟସ ଭିଡିଓ, ଲାଷ୍ଟ ଇୟର ଭିଡିଓ ଦେଖିପାରିବ। ପ୍ରତିବର୍ଷ ଆମେ ଦଉଥିବା କ୍ୱେଶ୍ଚିନ୍ରୁ ତମର 80 to 90% similar question ତମର ଏକ୍ଜାମରେ ଆସିଯାଉଛି। ତ ବିଲକୁଲ ଟେନସନ ନେବାର ନାହିଁ। ଯାହା କ୍ୱେଶ୍ଚିନ୍ ଆମେ ପ୍ରିପେୟାର କରୁଛେ, ତାକୁ ହିଁ ଭଲ ଭାବରେ ପ୍ରିପେୟାର କରିକି ଯାଅ। ବହୁତ ସମୟ ଦବାର ଦରକାର ନାହିଁ ପିଲାମାନେ। ଜଷ୍ଟ ଏତିକି ଯେତିକି ଆମେ ପଢୁଛେ, ସେତିକି ପଢିକି ଯାଅ। ମୁଁ ଜାଣିଛି ଇଂଲିଶକୁ ତମମାନେ ବର୍ଷ ସାରା ନେଗ୍ଲେକ୍ଟ କରିଥିବ, ବଟ୍ ଟେନସନ ନେବାର ନାହିଁ। ଯେତିକି ଆମ ପାଖରେ ସମୟ ଅଛି, ସଫିସିଏଣ୍ଟ ଅଛି। ମୁଁ ଯାହା ପଢଉଛି ପିଲାମାନେ, ତାକୁ ପଢ ଭଲ ଭାବରେ। ଡେଫିନେଟଲି ତମମାନେ ଭଲ ମାର୍କ ହିଁ ରଖିବ, ତାର ଗ୍ୟାରେଣ୍ଟି ମୁଁ ନଉଛି, ରାଇଟ୍? ବଟ୍ ହଁ, କ'ଣ କରିବାର ଅଛି? କଣ୍ଟିନ୍ୟୁଅସଲି ଡେଡିକେଟେଡଲି ପଢିବାର ଅଛି ଆଣ୍ଡ ପ୍ରତ୍ୟେକ ଭିଡିଓକୁ ଡିଟେଲ ୱେରେ ଦେଖିବାର ଅଛି। ସୋ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା। How did the grandmother feel about the English school teaching? She was pleased with them. She was indifferent. She was unhappy and distressed, and she found them fascinating. So right answer is, actually ସେ ଦୁଃଖୀ ଥିଲେ, ତାଙ୍କୁ ପସନ୍ଦ ଆସୁନଥିଲା English education. So right answer is option C. Then ପିଲାମାନେ, ଆମେ next question ଯିବା। Why did the grandmother disapprove the music lessons? Writer ଯୋଉ music lesson ଶିଖୁଥିଲେ, ତାକୁ କାହିଁକି grandmother ପସନ୍ଦ କରୁନଥିଲେ? Option A, she thought they were too difficult. B, she believed music was inappropriate for gentle folk. C, she found them boring. And D, she disliked the teacher. So right answer is ତାଙ୍କୁ ଲାଗୁଥିଲା ଭଦ୍ର ଲୋକ ୟା ଭଦ୍ର ପରିବାର ମାନଙ୍କ ପାଇଁ ଏଇଟା ଗୋଟେ ଡିସେଣ୍ଟ ମ୍ୟୁଜିକ ନୁହଁ। ସୋ that's Y ସେ ପସନ୍ଦ କରୁ ନଥିଲେ। ଦେନ୍ ପିଲାମାନେ, question number 14. How did the relationship between the narrator and his grandmother change with time when he went to the university? Option A, they became closer. They saw each other more frequently. C, the common link of friendship was snapped, means ଭାଙ୍ଗିଗଲା, ଛିଡ଼ିଗଲା। They began to communicate more. Option D. So right answer is, ପିଲାମାନେ, ଆକ୍ଚୁଆଲି ତାଙ୍କର ଫ୍ରେଣ୍ଡସିପ ଭିତରେ କଣ ଆସିଗଲା? ଗୋଟେ ଫାଟ ସୃଷ୍ଟି ହେଇଗଲା ୟା ଗୋଟେ ଡିଷ୍ଟାନ୍ସ ଆସିଗଲା। So option C is the right answer. Then ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। How did the grandmother react to the narrator decided to go to abroad for further studies? So right answer ପିଲାମାନେ କଣ ହବ? Option A ଆମର କଣ ଅଛି? She became very emotional. B, she expressed her feeling through the gift. C, she remained silent and focused on her prayer. D, she threw a farewell party. So right answer is, ସେ actually ଚୁପ୍ ରହି ଯାଇଥିଲେ and ସେ କାହା ଉପରେ ଫୋକସ୍ କରିଥିଲେ? ତାଙ୍କ ପ୍ରେୟର ଉପରେ ଫୋକସ୍ କରିଥିଲେ। So option C is the right answer. And ଏଇ ଏକ୍ଜାକ୍ଟ କ୍ୱେଶ୍ଚନଟା ପିଲାମାନେ ମୁଁ ତମକୁ କୋଉଠି ଦେଇଥିଲି? ଆମର ହ୍ୱାଟ୍ସଆପରେ ଯୋଉ ତମର ସେକେଣ୍ଡ ଇୟର ଗ୍ରୁପ ଅଛି ପିଲାମାନେ, ଏଇ ସେମ୍ କ୍ୱେଶ୍ଚନଟା ତମମାନଙ୍କୁ ଦିଆଯାଇଥିଲା। ବହୁତ ପିଲା କଣ କରିଥିଲେ? ୟାର ଆନ୍ସର ଠିକ ଭାବରେ କରିପାରି ନଥିଲେ। ସୋ ପିଲାମାନେ ମନେ ରଖ, ରାଇଟ୍ ଆନ୍ସର କଣ ହବ? ସେ ବିଲକୁଲ ହିଁ କିଛି ଫିଲ୍ କରିନଥିଲେ, ନା ହିଁ ଇମୋସନାଲ ଥିଲେ। ସେ ସିମ୍ପଲି କଣ କରିଥିଲେ? କିଛି ଏକ୍ସପ୍ରେସ କରିନଥିଲେ ଆଉ ନିଜର ପ୍ରେୟାର ଉପରେ ଫୋକସ କରିଥିଲେ। ତ ୟେସ୍ ପିଲାମାନେ, ଏଇଭଳିଆ ବହୁତ ସାରା କ୍ୱେଶ୍ଚିନ୍, not only English ପିଲାମାନେ, physics, chemistry, math, bio, IT ସବୁର ଡିଟେଲ କ୍ୱେଶ୍ଚିନ୍ MCQ ତମର କୋଉଠି ପୁଟ୍ କରାଯାଉଛି? ଆମର SRP କ୍ଲାସେସର ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ, ଯୋଉଟା ପର୍ଟିକୁଲାରଲି ସ୍ପେସିଫିକ ତମର ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ବନା ହେଇଛି, ବୋର୍ଡ ଏକ୍ଜାମ 2026 କୁ ଫୋକସ୍ କରିକି। ସୋ ଯୋଉ ପିଲାମାନେ ଜଏନ୍ କରି ନାହ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ, କ୍ୱିକଲି ଯାଇକି ଜଏନ୍ କରିନିଅ ତମର ହ୍ୱାଟ୍ସଆପରେ। Just SRP classes CHSE second year search କଲେ ନିହାତି ଆସିଯିବ। ତା ସହିତ if you are interested for JEE and NEET, ତା ପାଇଁ ମଧ୍ୟ ଗୋଟେ ସେପାରେଟ୍ ଚ୍ୟାନେଲ ଅଛି। ଆଣ୍ଡ ପିଲାମାନେ, ସ୍ପୋକେନ୍ ଇଂଲିଶର ଗୋଟେ ଡେଡିକେଟେଡ୍ ଚ୍ୟାନେଲ ଅଛି, ଯୋଉଥିରେ ଆମେ ଇଂଲିଶ କମ୍ୟୁନିକେସନ ଶିଖିପାରିବା। ତ ତାକୁ ମଧ୍ୟ ତମମାନେ ଜଏନ୍ କରିପାରିବ। So let's go to the next question. What did the narrator cherish as the last sign of physical contact with his grandmother? ତାଙ୍କର ଶେଷ physical contact କଣ ଥିଲା ଯେତେବେଳେ ସେ ୟୁନିଭର୍ସିଟି ଯିବା ପୂର୍ବରୁ? A letter, a photograph, a moist imprint on her kiss and a piece of jewelry. So last impact କଣ ଥିଲା ୟା last ତାଙ୍କର physical touch କଣ ଥିଲା? ସେ ଯିବା ପୂର୍ବରୁ ଜେଜେମା ତାଙ୍କୁ କଣ କରିଥିଲେ? ଗୋଟେ କିସ୍ କରିଥିଲେ ୟା ତାଙ୍କୁ ସ୍ନେହର ସହିତ ଗୋଟେ ଗେଲ କରିଥିଲେ, ଯୋଉଟା କି ତାଙ୍କର ଶେଷ ଫିଜିକାଲ କଣ୍ଟାକ୍ଟ ଥିଲା ତାଙ୍କ ଜେଜେମାଙ୍କ ସହିତ। ଦେନ୍ ପିଲାମାନେ, what did the grandmother do from sunrise to sunset? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜେଜେମା କଣ କରନ୍ତି? Attend social event, read novel, sat on his spinning wheel and recited prayer, and D, walked in the garden. So right answer is ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାଙ୍କର ସ୍ପିନିଂ ହ୍ୱିଲ୍ ପାଖରେ ବସୁଥିଲେ ଆଉ ପ୍ରେୟାର ଗାଉଥିଲେ। ସୋ ଏଇଟା ହେଲା ଆମର ରାଇଟ୍ ଆନ୍ସର। ଦେନ୍ ପିଲାମାନେ, question number 18. How did the grandmother feel about the sparrow's present? Annoyed, indifferent, happy and content, and frustrated. Right answer is happy and content. ସେଇଟା ତାଙ୍କର ଦିନର ସବୁଠୁ ଅଧିକ ଖୁସିର ମୁହୂର୍ତ୍ତ ଥିଲା, ଯେତେବେଳେ ଘରଚଟିଆ ମାନେ ୟା ସ୍ପାରୋ ମାନେ ତାଙ୍କ ପାଖରେ ଥିଲେ ଆଉ ଯେତେବେଳେ ସେ ତାଙ୍କୁ ଖୁଆନ୍ତି। ଦେନ୍ ପିଲାମାନେ, question number 19. How did the grandmother feel about the sparrows present? Okay, I think ପିଲାମାନେ, same question repeat ହେଇଯାଇଛି। ଦେନ୍ ପିଲାମାନେ, ୟାର ବି ଆନ୍ସର ଆମର କଣ ହେଇଯିବ ପିଲାମାନେ? Option C. Then question number 20. What was the unusual that the grandmother's behavior on the evening of narrator's return? So narrator ଆମର ଯେତେବେଳେ କଣ କରିଛନ୍ତି, ତାଙ୍କର ୟୁନିଭର୍ସିଟି ଏଜୁକେସନ କମ୍ପ୍ଲିଟ କରିକି ଫେରିଛନ୍ତି, ସେଦିନ ଜେଜେମା କେମିତି ବିହେଭ କରିଛନ୍ତି, କଣ ଥିଲା ଏକ୍ସଟ୍ରା ଅର୍ଡିନାରୀ ତାଙ୍କର ବିହେଭିୟରରେ? ଅପସନ ଏ ଆମ ପାଖରେ ଅଛି ପିଲାମାନେ, she didn't pray. Option B, she was very upset. C, she started cooking. And D, she left the house. So right answer is ସେଦିନ ସେ କଣ କରିନାହାନ୍ତି, ପ୍ରତିଦିନ ଭଗବାନଙ୍କୁ ପ୍ରେ କରନ୍ତି, but that was the first day ଯୋଉଦିନ ସେ ପ୍ରେ କରିନାହାନ୍ତି, ରାଦର ଦାନ୍ ସେ ପାଖାପାଖି ଯୋଉ ଲେଡିଜ ମାନେ ଥିଲେ ତାଙ୍କୁ ଏକାଠି କରିକି ଗୋଟେ କୀର୍ତ୍ତନ କରିଛନ୍ତି ୟା ଗୀତ ଗାଇଛନ୍ତି। So which was very unusual as per the grandmother's behavior. Then ପିଲାମାନେ, question number 21. How did the grandmother believe about her illness? Option A, it was minor issue, ବହୁତ ଛୋଟ ଜିନିଷ ଅଛି, ସେ ଠିକ ହେଇଯିବେ। It would cure quickly, ବହୁତ ଜଲ୍ଦି ଠିକ ହେଇଯିବ। C, it was a sign of her end was near. D, it was unrelatable to her health. So right answer is ଜେଜେମା ମନରେ ଡିସାଇଡ କରିନଥିଲେ, କରିଦେଇଥିଲେ କି ତାଙ୍କର ଲାଷ୍ଟ ସମୟ ଆସିଗଲାଣି। ଦେନ୍ ପିଲାମାନେ, question number 22. How did the grandmother spend her last few hours? ତାଙ୍କର ଶେଷ କିଛି ମୁହୂର୍ତ୍ତ ସେ କେମିତି ସ୍ପେଣ୍ଡ କରିଛନ୍ତି? Option A, talking to her family member, watching television, praying and telling her breaths, and writing letters. So right answer is ପିଲାମାନେ option C. Already ଆମେ ଏବେ ଯେବେ summary discussion କରୁଥିଲେ, ସେଇଠି ଆମେ କଥା ହେଇଥିଲେ ପିଲାମାନେ। Then ପିଲାମାନେ, next question. What did the narrator's family find when they went to collect the grandmother's body for cremation? So option A, her room was empty, her room was full of sparrow. C, option, the room was flooded. D, the sparrow are chirping loudly. ବହୁତ ଜୋରେ ଚେଁ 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 ସାଉଣ୍ଡ କରୁଛନ୍ତି। So right answer is ପୁରା ରୁମ୍ ଟି କଣ ଅଛି, ସ୍ପାରୋ ମାନଙ୍କ ଦ୍ୱାରା ଭର୍ତ୍ତି ହେଇଛି, ବଟ୍ ସେମାନେ ଗୋଟେ ସିଙ୍ଗଲ ନଏଜ କରୁନାହାନ୍ତି, ଚୁପଚାପ ବସିଛନ୍ତି। So next question ପିଲାମାନେ, how did the sparrow react to the bread crumb thrown to them? Option A, they eagerly ate the crumbs. Crumbs means ବେଟା ଟୁକଡ଼ା। ଓକେ, ସୋ ରୁଟିର ଯୋଉ ଛୋଟ ଛୋଟ ଟୁକଡ଼ା ତାଙ୍କୁ ଫୋପାଡ଼ା ଗଲା, ପ୍ରଥମେ ସେ ଖାଇନେଲେ। Second, they ignored the bread crumbs, ସେମାନେ ଇଗ୍ନୋର କଲେ। C, they scatter the bread crumb, ଇଆଡ଼େ ସିଆଡ଼େ ଫୋପାଡ଼ି ଦେଲେ। Then D, they ate the crumbs quickly, ବହୁତ ଜଲ୍ଦି ସେମାନେ ଖାଇଦେଲେ। ସୋ ରାଇଟ୍ ଆନ୍ସର କଣ ହବ ପିଲାମାନେ? ଅପସନ ବି, ସେମାନେ ବିଲକୁଲ ଖାଇବା ପ୍ରତି ଧ୍ୟାନ ଦେଲେନି, ତାଙ୍କର ପୁରା ଧ୍ୟାନ କାହା ଉପରେ ଥିଲା? ଜେଜେମାଙ୍କ ଉପରେ ଥିଲା। ଦେନ୍ ପିଲାମାନେ, next question, question number 25, last but not the least. What was the significance of the sparrow's behavior at the end of the story? Option A, it showed their attachment to the grandmother. B, it indicates their approval for the funeral. Option C, it demonstrated their disagreement for grandmother. And D, it reflects their distress at being fed. So right answer କଣ ହବ ପିଲାମାନେ? ଅଲରେଡି ଷ୍ଟୋରି ଆମେ ଡିସ୍କସନ କରିଦେଇଛେ, ସମରି ଡିସ୍କସନ କରିଛେ, ଇଭିନ୍ MCQ discussion କଲା ଭିତରେ ବି ମୁଁ ଏହାର ଆନ୍ସର ତୁମକୁ ଅଲରେଡି କହିଦେଇଛି। ସୋ ପିଲାମାନେ, ୟାର ଆନ୍ସର ଯଦି ତମେ ଭଲ ଭାବରେ ଭିଡିଓଟି ଦେଖିଛ, ନିହାତି ଜାଣିଥିବ। ସୋ ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ମୁଁ ଛାଡ଼ିଦେଲି, ତମମାନେ କଣ କର, କମେଣ୍ଟ ସେକ୍ସନରେ ମେନସନ କର, ମୁଁ ଚେକ୍ କରିବି କେତେ ଜଣ ପିଲା ଠିକ ଆନ୍ସର ଦଉଛ। ସୋ ନେକ୍ସଟ ପିଲାମାନେ, ଇଏ ଥିଲା ଆମର ମୋଷ୍ଟ ପ୍ରୋବାବଲ MCQ। ଏଇ ଚାପ୍ଟରରୁ ମ୍ୟାକ୍ସିମମ୍ କଣ MCQ ଆମର ଆସିପାରିବ। ନେକ୍ସଟ ଆମେ ଦେଖିବା 3 ମାର୍କ କ୍ୱେଶ୍ଚିନ୍, ଯୋଉଟା ଆମର ସର୍ଟ କ୍ୱେଶ୍ଚିନ୍ ରହୁଛି, କଣ କଣ ଆସିପାରିବ। କିଛିଟା କ୍ୱେଶ୍ଚିନ୍ ମୁଁ ତମମାନଙ୍କ ପାଇଁ ପ୍ରିପେୟାର କରିଛି, ଯେତେ ମିନିମମ୍ କ୍ୱେଶ୍ଚିନ୍ ହେଇପାରିବ। ଆମେ କଣ କରିବା, ପ୍ରିପାରେସନକୁ ମିନିମମ୍ ରଖିବା, ବଟ୍ ଯୋଉ କ୍ୱେଶ୍ଚିନ୍ ଗୁଡାକ ଆକ୍ଚୁଆଲି ଏକ୍ସାମରେ ଆସିପାରିବ ସେଇଭଳିଆ କ୍ୱେଶ୍ଚିନ୍ ପ୍ରିପେୟାର କରିବା, ସୋ that com preparation ସହିତ ଆମେ ରେଜଲ୍ଟ ମଧ୍ୟ ଭଲ କରିପାରିବା। ସୋ ଚାଲ ପିଲାମାନେ, କ୍ୱେଶ୍ଚିନ୍ ତମର ବୋର୍ଡରେ ଅଛି, ତମମାନେ ଚାହିଁଲେ ୟାକୁ ସ୍କ୍ରିନସଟ୍ ନେଇପାରିବ। Okay, visible? Okay. So first question ଆମ ପାଖରେ କଣ ଅଛି? Why it is hard for the author to believe that his grandmother was once young and pretty? କାହିଁକି ବିଲିଭ କରିବା ଡିଫିକଲ୍ଟ ଥିଲା? କାରଣ ସେ ଯେବେଠୁ ଦେଖୁଛନ୍ତି ତାଙ୍କର ଗ୍ରାଣ୍ଡମଦର କଣ ଅଛନ୍ତି, ସେମିତି ହିଁ ଦେଖାଯାଉଛନ୍ତି, wrinkled and old. Second question ପିଲାମାନେ ଅଛି, what sort of person did his grandfather look in the portrait? କାରଣ ସେ ରିଅଲରେ ତାଙ୍କ ଗ୍ରାଣ୍ଡଫାଦରଙ୍କୁ କେବେ ଦେଖି ନାହାନ୍ତି, ତ ଯେତେବେଳେ ଦେଖିଛନ୍ତି ଫଟୋରେ ତାଙ୍କର ମନରେ କଣ ଇମେଜ କ୍ରିଏଟ ହେଇଛି ସେଟା ତମେ ଲେଖିବାର ଅଛି ଏଠି ଆନ୍ସର। ଦେନ୍ ପିଲାମାନେ, how does the author portray his grandmother? କେମିତି ପୋର୍ଟ୍ରେ କରିଛନ୍ତି ଆଣ୍ଡ ତାଙ୍କୁ କାହା ସହିତ କମ୍ପେୟାର କରିଛନ୍ତି? ଅଲରେଡି ଆମେ MCQ ରେ ଡିସ୍କସନ କରିଦେଇଥିଲେ ପିଲାମାନେ, ସେଇଟା ହିଁ ଏଠି ଆନ୍ସର ହବ। Then how did the grandmother spend her time in the temple? କେମିତି ସେ ଟାଇମ ସ୍ପେଣ୍ଡ କରୁଥିଲେ ପିଲାମାନେ? ରାଇଟର ଆଉ ଗ୍ରାଣ୍ଡମଦର ମିଶିକି ମନ୍ଦିର ଯାଉଥିଲେ, ଗଲା ସମୟରେ ବାସି ରୁଟି ନେଇକି ଯାଉଥିଲେ ତାଙ୍କର ଗଳିର କୁକୁରମାନଙ୍କ ପାଇଁ। ଆଣ୍ଡ ଦେନ୍ ରାଇଟର ପାଠ ପଢୁଥିଲେ ଆଣ୍ଡ ଗ୍ରାଣ୍ଡମଦର ମନ୍ଦିରରେ ଥିଲେ, ଆଣ୍ଡ ଦେନ୍ ଇଭିନିଂରେ ମିଶିକି ସନ୍ଧ୍ୟାରେ ଦି ଜଣ ଏକାଠି ଘରକୁ ଫେରୁଥିଲେ। ତ ୟାକୁ ମେନସନ କରିବ ପିଲାମାନେ। ଦେନ୍ ପିଲାମାନେ, next question, can you show that the grandmother was a religious person? ଦେଖ ପିଲାମାନେ, ୟାର ଆନ୍ସର ଆମେ ଏକ୍ଜାକ୍ଟ ବୁକ୍ ରୁ ପାଇବାନି, ବଟ୍ ଯଦି ଚାପ୍ଟରଟିକୁ ଆମେ ଭଲ ଭାବରେ ବୁଝିଥିବା, ଦେନ୍ ଓନ୍ଲି କ୍ୱେଶ୍ଚିନ୍ ଆନ୍ସର ଲେଖିପାରିବ। କାରଣ ସବୁ ଜାଗାରୁ ଟିକେ ଟିକେ ପିକ୍ କରିକି ଲେଖିବାର ଅଛି କି ଆମେ କେମିତି ଜାଣିଲେ କି ଜେଜେମା ହଉଛନ୍ତି ଜଣେ ରିଲିଜିୟସ୍ ପର୍ସନ, ରାଇଟ୍? ନେକ୍ସଟ ଯିବା ପିଲାମାନେ, important question. What was the writer's breakfast before going to the school? ଗାଁରେ ଯେତେବେଳେ ଥିଲେ କଣ ଥିଲା ତାଙ୍କ ବ୍ରେକଫାଷ୍ଟ? ଷ୍ଟେଲ୍ ଚପାତିସ୍, ବାସି ରୁଟି, ତା ସହିତ ସେ ଘିଅ ଲଗେଇକି ଖାଉଥିଲେ, ଯୋଉଟା ତାଙ୍କ ଜେଜେମା ତାଙ୍କୁ ପ୍ରିପେୟାର କରିସାରିଲା ପରେ, ଗାଧେଇ ପାଧେଇ ସାରିଲା ପରେ ଖାଇବା ପାଇଁ ଦଉଥିଲେ। Why did the lesson at the English school distress the grandmother? Because she couldn't understand that and she couldn't help the writer in completing her lesson. So that's why ତାଙ୍କ ଭିତରେ ଯୋଉ କନେକ୍ସନ ଥିଲା ୟା ଇମୋସନ ଥିଲା, ଧୀରେ ଧୀରେ ସେମାନେ କଣ ହେଇଯାଉଥିଲେ? ଡିଟାଚ ହେଇଯାଉଥିଲେ, and that was the point. That's why she was distressed. Why was the grandmother disturbed about the music lesson at the English school? First of all, she never approved that English or Western music because she regard it as nonsense or pure noise. Then ତାଙ୍କୁ ଫିଲ୍ ହଉଥିଲା କି this is not the appropriate music for the gentle people or gentle folk who are living in a civilized society. Then ପିଲାମାନେ, next question, what was the happiest time of the day for the grandmother? କଣ ତାଙ୍କୁ ଲାଗୁଥିଲା କି ଗ୍ରାଣ୍ଡମଦରଙ୍କର ସବୁଠୁ ଖୁସିର ସମୟ ଥିଲା? Of course, spending time with her sparrows and feeding them. How does the grandmother see the author off at the railway station? କେମିତି ଯାଇଥିଲେ ଫାଇନାଲି ଦେଖା କରିବା ପାଇଁ, and what was her last physical touch? ତାକୁ ଆମେ ଏକ୍ସପ୍ଲେନ କରିବା ପିଲାମାନେ। And next ଆମର କ୍ୱେଶ୍ଚନ କଣ ଆସିଯିବ? How did the grandmother celebrate the author's return in the evening? କେମିତି ତାକୁ ସେଲିବ୍ରେଟ କରିଥିଲେ? ନେକ୍ସଟ ପିଲାମାନେ, how did the grandmother pass away? ସେ କେମିତି ତାଙ୍କର ଡେଥ୍ ହେଇଥିଲା? What was her unusual behavior? ତାକୁ ଆମେ ଏକ୍ସପ୍ଲେନ କରିବା ପିଲାମାନେ। And last question, how did the sparrow react when the author Grandmother passed away, ଯେତେବେଳେ ଅଥରଙ୍କର ଜେଜେମା ଚାଲି ଯାଇଛନ୍ତି, ସ୍ପାରୋ ମାନେ କେମିତି ରିଆକ୍ଟ କରିଥିଲେ? They were there in the cremation or at her room, ଯୋଉଠି ତାଙ୍କୁ cremation ପୂର୍ବରୁ rituals ପାଇଁ ରଖାଯାଇଥିଲା। They came to that room and they sat there very quietly without making any kind of noise. And even if the mother, writer's mother, gave them some food and some bread crumbs, bread ର କିଛି ଟୁକୁଡ଼ା ତାଙ୍କୁ ଦେଇଛନ୍ତି, but they never touch a single crumb of that bread, and they sat there quiet for a quiet moment, and after some time they left that place. Okay, so that means ସେମାନେ ସେ ଜାଗାରେ କାହିଁକି ଥିଲେ ପିଲାମାନେ? ସେ ନା ଖାଇବା ପାଇଁ ଜେଜେମାଙ୍କ ପାଖକୁ ଆସୁଥିଲେ। ତ ଜେଜେମାଙ୍କ ପାଇଁ କାହାକୁ ଆସୁଥିଲେ? ଜେଜେମାଙ୍କ ପାଖକୁ କାହିଁକି ଆସୁଥିଲେ? କାରଣ ତାଙ୍କର ଜେଜେମାଙ୍କ ମଧ୍ୟରେ ଗୋଟେ ବ୍ୟୁଟିଫୁଲ ଇମୋସନାଲ କନେକ୍ସନ ହେଇଯାଇଥିଲା। ସୋ that's Y ସେ ଜେଜେମାଙ୍କ ପାଖକୁ ପ୍ରତିଦିନ ଆସନ୍ତି, and the same connection the grandmother can also feel. That's why she regarded those feeding moments as the best and happiest moment of her life. So that's why ଆମେ ୟାକୁ ବହୁତ beautifully explain କରିପାରିବା, and then ଏଠି ଆମେ କ'ଣ show କରିପାରିବା ପିଲାମାନେ? That shows how beautiful the relation between the human and the animal, and animal, they have that consciousness that they know what happened, and ସେମାନେ କ'ଣ କରୁଛନ୍ତି? Actually they grieve on the death of the grandmother. ସେମାନେ actually ଦୁଃଖ ପ୍ରକାଶ କରିବା ପାଇଁ ଆସିଥିଲେ ଆଉ ଦୁଃଖୀ ଥିଲେ ଜେଜେମାଙ୍କର ଡେଥରେ। So that's why animal ହେଲେ ବି ସେମାନେ କେବଳ ଦୁଃଖ କରିକି ଯାଇଛନ୍ତି, ଖାଇବା ନେଇନାହାନ୍ତି ଆଉ କାହା ହାତରୁ। So that was a beautiful ending of the story. So ପିଲାମାନେ, ଇଏ ଥିଲା ଆମର ଏଇ ଚାପ୍ଟରରୁ କ'ଣ maximum MCQ and short type questions ଆସିପାରିବ। ହୋପଫୁଲି ତମମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ସୋ ଯେତିକି କ୍ୱେଶ୍ଚିନ୍ ଅଛି ପିଲାମାନେ, ତାକୁ ଭଲ ଭାବରେ ଆମେ ପ୍ରାକ୍ଟିସ କରିଦେବା, ଦେନ୍ ଓନ୍ଲି ଆମର ଏକ୍ଜାମରେ ଏଇ ଚାପ୍ଟରରୁ ଜଷ୍ଟ ତମେ ଯଦି ଏତିକି ପ୍ରାକ୍ଟିସ କରିଦଉଛ ନା ପିଲାମାନେ, I am 100% sure ଏ ଚାପ୍ଟରରୁ କିଛି ବି କ୍ୱେଶ୍ଚିନ୍ ଆସୁ, ତମେ ଆଟେଣ୍ଡ କରିପାରିବ। ଡେଫିନେଟଲି ଯୋଉ କ୍ୱେଶ୍ଚିନ୍ ଆମେ ଦେଇଛେ, ସେଟା ବହୁତ ବାଛିକି ଆମେ କ୍ୱେଶ୍ଚିନ୍ ଦେଇଛେ, ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚିନ୍। କେବେ କେବେ ଏମିତି ବି ହବ କି ଡାଇରେକ୍ଟ ଏଇ ଚାପ୍ଟରରୁ ହିଁ ଯେମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯିବ। ସୋ ପିଲାମାନେ, ଏତିକି ହିଁ ଦେଖିକି ଯାଅ ଏଇ ଚାପ୍ଟର ପାଇଁ more than enough. So next video ଆମେ ନେଇ ଆସିବା ୟା ପରେ ଆମର ଯୋଉ ଚାପ୍ଟର ଅଛି। ସୋ ପିଲାମାନେ, ବିଲକୁଲ ଭୁଲିବନି ଦେଖିବା ପାଇଁ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର। ତମକୁ ଯେମିତି ମୁଁ ପ୍ରମିସ୍ କରିଥିଲି ପିଲାମାନେ, ପ୍ରତ୍ୟେକ ଚାପ୍ଟରର ଡିଟେଲ ଭିଡ଼ିଓ ଆଣିବି। ୟେସ୍ ପିଲାମାନେ, ପ୍ରତ୍ୟେକ ଚାପ୍ଟର ଭିଡ଼ିଓ ଆସିବ, ଆଣ୍ଡ ତମେ ମାନଙ୍କର କାମ ଜଷ୍ଟ ତମେ କନସିଷ୍ଟେନ୍ସଲି ସବୁ ଭିଡ଼ିଓକୁ ଦେଖ ଆଣ୍ଡ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ କରୁଛେ ତାକୁ ଭଲ ଭାବରେ ପଢିନିଅ। କାହିଁକି ପିଲାମାନେ, ଯେମିତି ଆମ ପାଇଁ math, physics, chemistry, bio matter କରୁଛି ପିଲାମାନେ, ଏସବୁ 100 ମାର୍କର ପେପର। ଯଦିଓ ଆମେ ବର୍ଷ ଯାକ ବହୁତ ଟାଇମ୍ ଦେଇନେ ଇଂଲିଶ ପାଇଁ, but yes, it is also an 100 mark paper. English ବି ଆମର ଗୋଟେ 100 ମାର୍କ ପେପର, ଆଣ୍ଡ ଯୋଉଠି ବହୁତ ଅଧିକ ଚାନ୍ସେସ୍ ଅଛି, ଟିକେ ମେହନତ କଲେ ଆମେ ବହୁତ ବଢିଆ ରେଜଲ୍ଟ କରିପାରିବା। ସୋ that's Y ପିଲାମାନେ, ମୁଁ ଅଛି ତମମାନଙ୍କ ସହିତ କମ୍ପ୍ଲିଟଲି ଏକ୍ଜାମ ପର୍ଯ୍ୟନ୍ତ। ଯାହା ବି ହେଲ୍ପ ଦରକାର, ମୁଁ ତମମାନଙ୍କୁ ହେଲ୍ପ କରିବା ପାଇଁ ରାଜି ଅଛି। ସୋ ପିଲାମାନେ, ଯଦି କୌଣସି ଡାଉଟ୍ ରହିଲା ଏ ଚାପ୍ଟର ରିଗାର୍ଡିଂ ୟା ତମର ଆଉ କିଛି କ୍ୱେରିଜ୍ ଅଛି, ତମେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କର। ଆଣ୍ଡ ଯଦି କିଛି ପଚାରିବା ପାଇଁ ଚାହୁଁଛ ୟା କିଛି ଚାପ୍ଟର ଯୋଉଟାର ପର୍ଟିକୁଲାର ଭିଡ଼ିଓ ଚାହୁଁଛ ୟା କିଛି ଏକ୍ସଟ୍ରା ଜିନିଷ ଚାହୁଁଛ, ତମମାନେ ମୋତେ ପର୍ସନାଲି ମଧ୍ୟ କନେକ୍ଟ କରିପାରିବ। And all the best, students. ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ। Till then, thank you.